ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ଆଉ ରସୁଣରେ ପୁରା ମନ୍ଦିର ଷ୍ଟାଇଲରେ ପୋଟଳ ଖୁର୍ମାର ରେସିପି, ଯାହାକୁ କି ବହୁତ ସହଜରେ ଆମେ ଘରେ ବନେଇ ପାରିବା ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ରେସିପିଟି ବନେଇବା ପାଇଁ ମୁଁ ଏଇଠି ନେଇଛି 8-10ଟା ପୋଟଳ ଆଉ କିଛି ଆଳୁ। ପୋଟଳ ଉପରୁ ପତଳା ସ୍କିନ୍ଟା ଛଡ଼େଇ ଦୁଇ ସାଇଡ଼ରୁ କାଟି ତାପରେ ତାକୁ କ୍ରସ୍ କରି କାଟି ନେଇଛି। ସେମିତି ଆଳୁରୁ ଚୋପା ଛଡ଼େଇ ତାକୁ ମଧ୍ୟ ପୋଟଳ ସାଇଜରେ କାଟି ନେବେ। ଆଳୁ ଆଉ ପୋଟଳ ସେମ୍ କ୍ୱାଣ୍ଟିଟିର ହିଁ ନେବେ। ତାପରେ ପୋଟଳ ଖୁର୍ମା ପାଇଁ ମସଲା ବନେଇବା। ସେଥିପାଇଁ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଦେଇଦେବା 2 ଇଞ୍ଚର କଟା ଅଦା ଆଉ 2ଟି କଟା ଟମାଟୋ। ତାପରେ ଦେବା ଗୋଟେ ତେଜପତ୍ର, ଛୋଟ ଖଣ୍ଡେ ଦୁଇ ଖଣ୍ଡ ଡାଳଚିନି, 2ଟା ଗୁଜୁରାତି, 4-5ଟା ଲବଙ୍ଗ, 2 ଚାମଚ ଧନିଆ ଆଉ 1 ଚାମଚ ଜିରା। ଏବେ ଏସବୁକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ଆମର ମସଲାଟା ଗ୍ରାଇଣ୍ଡ ହେଇଗଲା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ କାଟି ରଖିଥିବା ପୋଟଳକୁ ଦେଇଦେବା। ତାପରେ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇ ଭାଜିବା। ଦେଖନ୍ତୁ, ପୋଟଳର କଲର୍ ଗୋଲ୍ଡେନ୍ ହେଇଗଲାଣି। ତା ମାନେ ଏଇଠି ଆମର ପୋଟଳ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏସବୁକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ ସେମ୍ କଡ଼େଇରେ ଦେବା ଆଉ ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ତାପରେ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଭାଜି ନେବା। ଆଳୁ ହାଲକା ଗୋଲ୍ଡେନ୍ ହେଇଯିବା ପରେ ତାକୁ ମଧ୍ୟ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ପୋଟଳ ଆଉ ଆଳୁ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ସେଇ ସେମ୍ କଡ଼େଇରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ଦେବା ଅଳ୍ପ ଟିକେ ଚିନି। ଚିନି ଲାଲ ହେଇ ଆସିଲେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ କଷି ନେବା। ମସଲାକୁ ଭଲ ଭାବରେ କଷିବେ। ଯେତେ ବଢ଼ିଆ ସେ ମସଲାଟା କଷି ହେବ, ରେସିପିଟି ସେତେ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଆମର ମସଲାଟା କଷି ହେଇଗଲାଣି। ଏବେ ଦେଇଦେବା ଏଥିରେ ଗୋଟେ ଚାମଚ ସବଜି ମସଲା ଆଉ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ୟାକୁ ଆଉ 2 ମିନିଟ୍ ପାଇଁ କଷି ନେବା। ତାପରେ ଏଥିରେ ଦେଇଦେବା କାଜୁ ଆଉ ଚାରୁ ମଗଜର ପେଷ୍ଟ। ମୁଁ ଏଇଠି 5-6ଟା କାଜୁ ଆଉ କିଛି ଚାରୁ ମଗଜର ପେଷ୍ଟ ନେଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ 3ରୁ 4 ମିନିଟ୍ ପାଇଁ କଷି ନେବା। ଏଇଠି 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଆଉ ପୋଟଳ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବା ପରେ ସେଥିରେ ଦେଇଦେବା ପାଣି। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିବା ପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକି ନା ଆମେ ଆଳୁ ଆଉ ପୋଟଳକୁ ଭାଜିବା ଟାଇମ୍ରେ ମଧ୍ୟ ଲୁଣ ଦେଇଥିଲେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ୟାକୁ କଭର୍ କରିନେବା, କାରଣ ଆଳୁ ଆଉ ପୋଟଳକୁ ତ ଆମେ ଭାଜି ନେଇଛେ, ହେଲେ କଭର୍ କରିନେବା ଦ୍ୱାରା ଆଳୁ ଆଉ ପୋଟଳ ଭଲ ଭାବରେ ସିଝିଯିବ। ମଝିରେ ମଝିରେ କଭର୍ ଖୋଲି ମିକ୍ସ କରିଦେଉଥିବେ। 5 ମିନିଟ୍ ପରେ ଆଳୁ ଆଉ ପୋଟଳ ଆମର ଭଲ ଭାବରେ ସିଝିଗଲାଣି। ଏବେ ଦେଇଦେବା ଗୋଟେ ଚାମଚ ଗରମ ମସଲା ଆଉ ଅଳ୍ପ କସ୍ତୁରୀ ମେଥି। ଏବେ ଭଲ ଭାବରେ ମିକ୍ସ କରିନେବା। କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ନେବେ, ବହୁତ ବଢ଼ିଆ ବାସ୍ନା ଆସିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମନ୍ଦିର ଷ୍ଟାଇଲର ପୋଟଳ ଖୁର୍ମା। ୟାର ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ। ଏଇ ଷ୍ଟାଇଲରେ ଆପଣମାନେ ବିନା ପିଆଜ ରସୁଣରେ ଘରେ ମନ୍ଦିର ଭଳି ପୋଟଳ ଖୁର୍ମା ବନାନ୍ତୁ ଆଉ ବନେଇବା ପରେ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।